ସ୍ୱାଗତ କରିବା ପାଇଁ ଚାହିଁବି। 21ତମ ସ୍ଥାନରେ ଆପଣ ରହିଛନ୍ତି ଏବଂ ଏହି ସଫଳତା ପଛରେ କେମିତି ଆପଣ ପରିଶ୍ରମ କରୁଥିଲେ, ଅଧ୍ୟବସାୟ କେମିତି ଥିଲା, ସେ ସମ୍ପର୍କରେ କ'ଣ କହିବେ?
ଧନ୍ୟବାଦ। ପ୍ରଥମେ ପରିଶ୍ରମ ତ କରୁଥିଲି, daily 5 to 6 hours hard work ଥିଲା ଏବଂ ଆଜି ରେଜଲ୍ଟ ପାଇଛି ତ ବହୁତ ଖୁସି ଅଛି।
ଏଇ ର୍ୟାଙ୍କକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ନା ଆଉ ଟିକେ ଅଧିକ ଆପଣଙ୍କର ର୍ୟାଙ୍କ ରହିବାର ଆଶା କରୁଥିଲେ?
ନାଇଁ, ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଯେଉଁ ବି ର୍ୟାଙ୍କ ପାଇଛି, ବହୁତ ଖୁସି ଅଛି ସେଥିରେ।
ଓକେ ମ୍ୟାଡ଼ାମ୍, ଇଏ ଆପଣଙ୍କର କେତେତମ ଆଟେମ୍ପ୍ଟ?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, but unfortunately I could not make into the final list, but ଏଇଥରକ ପୁଣି ଥରେ ଆଟେମ୍ପ୍ଟ ଦେଇଥିଲି ଆଣ୍ଡ ଆଜି ସକ୍ସେସ୍ ପାଇପାରିଛି।
ମ୍ୟାଡ଼ାମ୍, ଆପଣ OPSC ପାଇଁ ପ୍ରିପେୟାର କରୁଥିଲେ ନା UPSC ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି?
UPSC ପାଇଁ ମଧ୍ୟ ମୁଁ ଚେଷ୍ଟା ଜାରି ରଖିଛି। ନିଶ୍ଚିତ ଭାବରେ ଆଶା କରୁଛି କି ଭବିଷ୍ୟତରେ ସେଇଟା ମଧ୍ୟ ସେଥିରେ ସଫଳ ହେଇପାରିବି।
UPSC exam face କଲେଣି?
ହଁ, ଦୁଇଟା ଆଟେମ୍ପ୍ଟ ଦେଇଥିଲି ମୁଁ। ଗୋଟେରେ ମେନ୍ସ ଦେଇଥିଲି, ବଟ୍ କୃତକାର୍ଯ୍ୟ ହେଇପାରିନଥିଲି ଏବଂ ଆଉ ଗୋଟେରେ ପ୍ରିଲିମ୍ସ ହେଇପାରିନଥିଲା, ବଟ୍ ଫ୍ୟୁଚରରେ ଡେଫିନେଟଲି ମୁଁ କରିପାରିବି ବୋଲି ଆଶା କରୁଛି।
ଓକେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରିଲିମ୍ ପରେ ଫାଇନାଲକୁ ଗଲେ, କ'ଣ ସବୁ କୋଶ୍ଚେନ୍ ସବୁ ଥିଲା, କେମିତି ଆପଣଙ୍କୁ କୋଶ୍ଚେନ୍ ଆସିଥିଲା? ଯେଉଁମାନେ ସବୁ ଚେଷ୍ଟା କରୁଛନ୍ତି, ଗୋଟିଏ ପରେ ଗୋଟିଏ ଆଟେମ୍ପ୍ଟ ନେଉଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମେନ୍ସ ପାଇଁ ମୁଁ ଏଇଟା ସମସ୍ତଙ୍କୁ ସଜେସନ୍ସ ଦେବି କି OPSCର ସିଲେବସ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଏଇ ଦୁଇଟାକୁ ନିଜର ବେଷ୍ଟ ଫ୍ରେଣ୍ଡ ବନାନ୍ତୁ। ଏଇ ଦୁଇଟା ଆପଣଙ୍କ ପାଇଁ ବେଷ୍ଟ ମକ୍ର କାମ କରିପାରିବ ଏବଂ ଏଇ ଦୁଇଟାକୁ ସାମ୍ନାରେ ରଖିକି ନିଜର ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବି ସଫଳତା ପାଇପାରିବେ।
କେଉଁ ସବଜେକ୍ଟକୁ ଅଧିକ ଫୋକସ୍ କରିବା ପାଇଁ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେବେ ଛାତ୍ରଛାତ୍ରୀଙ୍କୁ?
ସବୁ ସବଜେକ୍ଟ ତ ଇମ୍ପୋର୍ଟାଣ୍ଟ, ସବୁକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। କେଉଁଟାକୁ ବି ନେଗ୍ଲେକ୍ଟ କରିପାରିବେନି ଆପଣ। ଆପଣଙ୍କ ଅପସନାଲ୍ ଉପରେ ବି ଧ୍ୟାନ ଦିଅନ୍ତୁ, ତା ସହିତ ଆପଣ GSକୁ ବି ନେଗ୍ଲେକ୍ଟ କରିପାରିବେନି। ତ ସବୁ ଜିନିଷରେ ଭଲ କଲେ ଆପଣ ଗୋଟେ ଭଲ ର୍ୟାଙ୍କ ନିଶ୍ଚିତ ଭାବରେ ରଖିପାରିବେ।
ଓକେ, ଆଉ ପରିଶ୍ରମ ଆପଣ କେତେ ଘଣ୍ଟା ଦିନକୁ କରୁଥିଲେ?
ପରିଶ୍ରମ ବହୁତ ବେଶୀ ସମୟ ତ ଦେଇପାରୁନଥିଲି, because ମୁଁ ୟା ସହିତ ଗୋଟେ ଇଣ୍ଟିଗ୍ରେଟେଡ୍ B.Ed M.Edର ବି ରେଗୁଲାର କୋର୍ସ କରୁଥିଲି, ତେଣୁ ଯେଉଁଟାକି 2023ରେ ହିଁ ମୋର ସରିଲା। ତେଣୁ ବହୁତ ସମୟ ତ ଦେଇପାରୁନଥିଲି, କିନ୍ତୁ ଏନସିଓର କରୁଥିଲି କି ଆଟଲିଷ୍ଟ 5 to 6 hours ତ ଦେବି ଏବଂ ଯେତିକି ସମୟ ପଢ଼ୁଛନ୍ତି ତାକୁ ଫୁଲ୍ କନସେନ୍ଟ୍ରେସନ୍ର ସହିତ ପଢ଼ନ୍ତୁ। କ୍ୱାଲିଟିକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ rather than quantity.
Okay madam, last comment ଜାଣିବା ପାଇଁ ଚାହିଁବି ତ OPSCର କୃତକାର୍ଯ୍ୟ ହେଇଛନ୍ତି ଆପଣ, ଯେଉଁ UPSC ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେ ଚେଷ୍ଟା ଜାରି ରହିବ ତ?
ନିଶ୍ଚିତ ଭାବରେ।
ଓକେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ଆପଣ ଦେଖୁଥିଲେ 21ତମ ର୍ୟାଙ୍କରେ ଯିଏ ଅଛନ୍ତି ନେସ୍ଲା ପାତ୍ର, ସେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ସବଜେକ୍ଟକୁ ପ୍ରାଥମିକତା ଦେଉଥିଲେ, ଗୁରୁତ୍ୱ ଦେଉଥିଲେ ଆଉ କଠିନ ପରିଶ୍ରମ ଇଏ ସଫଳତାର ମାପକାଠି ବୋଲି ଯେଉଁ କଥା ମଧ୍ୟ କହୁଥିଲେ। ଏହାର ଭିତରେ ଅନେକ କୃତକାର୍ଯ୍ୟ ହେଇଥିବା ଛାତ୍ରଛାତ୍ରୀ ଆମ ସାମ୍ନାକୁ ମଧ୍ୟ ଆସୁଛନ୍ତି।